ଗଞ୍ଜାମ ଜିଲ୍ଲାରେ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ମେୟର ସଂଘମିତ୍ରା ଦଳେଇ ପ୍ରଥମେ ସଦସ୍ୟତା ଗ୍ରହଣ କରିଥିଲେ। ଜିଲ୍ଲାରେ 10 ଲକ୍ଷ ସଭ୍ୟ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛି ଦଳ। ଦଳୀୟ ସଂଗଠନକୁ ଆହୁରି ମଜବୁତ କରି ଲୋକଙ୍କର ନିକଟତର ହେବା ପାଇଁ ଏଭଳି ପ୍ରୟାସ କରାଯାଉଥିବା କହିଛନ୍ତି ବରିଷ୍ଠ ବିଜେଡି ନେତା।
ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ଆଜିର ଯେଉଁ କାର୍ଯ୍ୟକ୍ରମରେ ତାହା ପ୍ରତିଫଳିତ ହେଉଛି। ଲୋକଙ୍କ ଭିତରେ ଉତ୍ସାହ ଅଛି ଏବଂ ଲୋକମାନେ ବିଜୁ ଜନତା ଦଳକୁ ଏବେ ମଧ୍ୟ ଭଲ ପାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ସଭ୍ୟ ସଂଗ୍ରହ ଅଭିଯାନ ଅତି ସଫଳ ହେବ ଏବଂ ଆଗକୁ ବିଜୁ ଜନତା ଦଳ ପୁଣି ଥରେ ଲୋକଙ୍କର ବିଶ୍ୱାସ ଭାଜନ ଯେଉଁ ପ୍ରକାର ଥିଲା ସେଇ ପୂର୍ବ ଅବସ୍ଥାକୁ ଫେରିଆସିବ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି।
ଆଜି 30ଟି ଜିଲ୍ଲା ହେଡ଼କ୍ୱାର୍ଟରରେ ଆଜି ସେହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଛି। ସମପରେ ଆଜି ବ୍ରହ୍ମପୁରଠାରେ ମଧ୍ୟ ଗଞ୍ଜାମ ଜିଲ୍ଲା ତରଫରୁ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଛି ଏବଂ ସମସ୍ତେ ଅତି ଉତ୍ସାହର ସହିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ଆମେ ଆଶା ରଖିଛୁ ପୂର୍ବ ବର୍ଷ ଅପେକ୍ଷା ଏଇଥର ସଭ୍ୟ ସଂଗ୍ରହ ଆହୁରି ଅଧିକା ସଂଖ୍ୟକ ହେବ।
ଗଞ୍ଜାମ ଜିଲ୍ଲାରେ ଆପଣ ଦେଖନ୍ତୁ, ଟାର୍ଗେଟ୍ ହେଲା ଆପଣ ରାଜ୍ୟରେ ହେଉଛି କୋଟିଏ ଦେଢ଼ କୋଟି କରାହେଉଛି। ସକ୍ରିୟ ସଭ୍ୟ ହେଉଛନ୍ତି 4 ଲକ୍ଷ, ଅଧିକା ନିଶ୍ଚୟ କରାଯିବ। ଗଞ୍ଜାମ ସବୁଠୁ ବଡ଼ ଜିଲ୍ଲା, ମାନ୍ୟବର ନବୀନ ପଟ୍ଟନାୟକ ନିଜ ଜିଲ୍ଲା ଏଇଟା। ଆମେ ସମସ୍ତେ ଆପଣମାନେ ସରପଞ୍ଚ ସଦସ୍ୟ ଅଛନ୍ତି, ଜିଲ୍ଲାପାଳ ସଦସ୍ୟ ଅଛନ୍ତି, ମେୟର, ଡେପୁଟି ମେୟର, ଚେୟାରମ୍ୟାନ୍ ଯେତେ ଅଛନ୍ତି ପଦାଧିକାରୀ ଆଉ ସାଧାରଣ ଲୋକ ମଧ୍ୟ, ଆମେ ସମସ୍ତେ ନିବେଦନ କରିବୁ ସକ୍ରିୟ ସଭ୍ୟ ହେବା ପାଇଁ। ଟାର୍ଗେଟ୍ ତ ଆମେ ଗତ ବର୍ଷ ଅଧିକା କରିବୁ ଆଉ ଅଧିକା ନିଶ୍ଚୟ କରିବୁ। ଆଉ
ଶ୍ରୀ ନବୀନ ପଟ୍ଟନାୟକ, ଯିଏକି ବିରୋଧୀ ଦଳ ନେତା ବର୍ତ୍ତମାନ ଅଛନ୍ତି ଏବଂ ତା ସହିତ ବିଜୁ ଜନତା ଦଳର ସୁପ୍ରିମୋ, ସିଏ ହଜାର ହଜାର ପ୍ରଶଂସକ ଏବଂ ତା ସହିତ ସମର୍ଥକଙ୍କ ଗହଣରେ ଆଜି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏବଂ ଏହି ଉଦ୍ଘାଟନ କରିବାର କାର୍ଯ୍ୟ ଦ୍ୱାରା ଆମେମାନେ ଆଜିଠାରୁ ସଭ୍ୟ ସଂଗ୍ରହ କାର୍ଯ୍ୟ ଆରମ୍ଭ କରିବୁ।